ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସମାଜସେବୀ ଇସ୍ମାଇଲ ଭାଇଙ୍କ ଦ୍ୱାରା ଜଳଛତ୍ର ସେବା। ଆଜି କଟକର ଜଣାଶୁଣା ଯୁବ ସମାଜସେବୀ ଇସ୍ମାଇଲ ଭାଇ କଟକର 33 ନମ୍ବର ୱାର୍ଡର ଗମାଡ଼ିଆ ଛକଠାରେ ଏକ ଜଳଛତ୍ର ଖୋଲି ବାଟୋଇମାନଙ୍କୁ ଜଳ ବଣ୍ଟନ କରିଥିଲେ, ଯାହାକୁ ଗମାଡ଼ିଆ ଗ୍ରାମବାସୀ ପ୍ରଶଂସା କରିବା ସହ ସହଯୋଗ କରିଥିଲେ। ସେହିପରି ଇସ୍ମାଇଲ ଭାଇ ଗତ ଓଷା ମାସ ଯେବେଠୁ ଖରା ଆରମ୍ଭ ହେଲାଣି, ସେବେଠାରୁ କଟକର ଦର୍ଘ ବଜାରଠାରେ ଦୀର୍ଘ 2 ମାସ ଧରି ଜଳଛତ୍ର ଖୋଲି ବାଟୋଇମାନଙ୍କୁ ଜଳ ବଣ୍ଟନ କରିବା ସହ ଟୋପି ବଣ୍ଟନ କରିଥିଲେ। ତାଙ୍କର ଏହି କାର୍ଯ୍ୟକୁ କଟକବାସୀଙ୍କ ତରଫରୁ ପ୍ରଶଂସା କରାଯିବା ସହ ବିଭିନ୍ନ ସଂଗଠନ ମଧ୍ୟ ତାଙ୍କର ଏହି କାର୍ଯ୍ୟକୁ ଦେଖି କିଛି ସହଯୋଗ କରିଥିଲେ। ପେଶାରେ ଇସ୍ମାଇଲ ଭାଇ ଜଣେ ଡ୍ରାଇଭର, ହେଲେ ନିଶା ସମାଜସେବା। ଖରାରେ ଯାଉଥିବା ପଥିକର ଶୋଷକୁ ମେଣ୍ଟାଇବା ପାଇଁ ସେ ଏହି ଜଳଛତ୍ର ଖୋଲିଥିବା କହିଛନ୍ତି ଇସ୍ମାଇଲ ଭାଇ। ତାଙ୍କର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। କଟକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।